ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ପିଲାମାନେ, ବହୁତ ଦିନ ପରେ ଆଜିର ଏ ଭିଡ଼ିଓ, ସମୟର ଅଭାବ ଦୃଷ୍ଟିରୁ ଏହାକୁ ଜାରି ରଖାଯାଇପାରୁନଥିଲା। ସେ ଯାହା ବି ହେଉନା କାହିଁକି, ଆଜିର ଏ ନୂତନ ଅଧ୍ୟାୟରେ ଆମେ ଆଲୋଚନା କରିବା ସାଂସ୍କ୍ରିଟ ଇଲେକ୍ଟିଭର ଯେଉଁ ଚାଣକ୍ୟ ନୀତି ରହିଛି, ସେହି ଚାଣକ୍ୟ ନୀତି ଶୀର୍ଷକରେ ଥିବା ବିଭିନ୍ନ ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକର ଆଲୋଚନା ଆମେ କରିବା, ଯାହା 2 ନମ୍ବରରେ ଆସିବ, 2 ନମ୍ବରିଆ ପ୍ରଶ୍ନ ଭାବରେ ଆସିବ। ତାହେଲେ ଚାଣକ୍ୟ ନୀତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ସମସ୍ତ ପ୍ରଶ୍ନକୁ ମୁଁ 3 ଗୋଟି ଭାଗ କରିଛି, ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ। ତେଣୁ ପ୍ରଥମ ଭାଗର ଆଲୋଚନା ଆମେ କରିବା। ଏଥିରେ 4 ଗୋଟି ପ୍ରଶ୍ନ ରହିଛି, ଦେଖିବା କ'ଣ ରହିଛି ସେହି ପ୍ରଶ୍ନ। କିମ୍ କୁତ୍ର କୁତ୍ର ନ ତିଷ୍ଠତି? କିମ୍ କୁତ୍ର କୁତ୍ର ନ ତିଷ୍ଠତି? କ'ଣ କେଉଁଠାରେ ଦେଖାଯାଏ ନାହିଁ? ଆମେ ଗୋଟିଏ ଶ୍ଲୋକ ଜାଣିଥିଲେ। ପ୍ରଥମ ଶ୍ଲୋକରେ ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ ସାଧବ ନ ହି ସର୍ବତ୍ର ଚନ୍ଦନମ ନ ବନେ ବନେ। ତାହେଲେ ଏଇ ଶ୍ଲୋକରେ କହିଥିଲେ ଯେ ସବୁ ଜିନିଷ ସବୁ ସ୍ଥାନରେ ଦେଖାଯାଏ ନାହିଁ। ଯେପରିକି ଶୈଳେ ଶୈଳେ ନ ମାଣିକ୍ୟମ, ସମସ୍ତ ପର୍ବତରେ ମଣି ନଥାଏ। ଠିକ୍ ସେହିପରି ମୌକ୍ତିକମ ନ ଗଜେ ଗଜେ, ସମସ୍ତ ହସ୍ତୀର ମସ୍ତକରେ ମୁକ୍ତା ନଥାଏ। ସାଧବ ହି ନ ହି ସର୍ବତ୍ର, ସାଧୁମାନେ ସମଗ୍ର ପୃଥିବୀରେ ସବୁ ସ୍ଥାନରେ ଦେଖାଯାଆନ୍ତି ନାହିଁ। ପୁଣି ଚନ୍ଦନମ ନ ବନେ ବନେ, ଚନ୍ଦନ ବୃକ୍ଷ ମଧ୍ୟ ସବୁ ଜଙ୍ଗଲରେ ଦେଖାଯାଏ ନାହିଁ। ଏହାର ଅର୍ଥ ହେଉଛି ସବୁ ସ୍ଥାନରେ ସବୁ ଜିନିଷ ମିଳେ ନାହିଁ। ଏହା 2 ନମ୍ବରିଆ ପ୍ରଶ୍ନ, ମନେ ରଖ ପିଲାମାନେ। 2 ନମ୍ବରିଆ ପ୍ରଶ୍ନ ସର୍ବନିମ୍ନ 5 ଧାଡ଼ି ଲେଖିବାକୁ ପଡ଼ିବ ନିଜ ଭାଷାରେ ଏବଂ ବେଶୀ ମଧ୍ୟ ଦୀର୍ଘ କରିବାର ଆବଶ୍ୟକତା ନାହିଁ। କେବଳ 5 ଧାଡ଼ିରୁ 7 ଧାଡ଼ି ଭିତରେ ଏହାକୁ ସୀମିତ ରଖିବ। ଏହା ଥିଲା ପ୍ରଥମ ପ୍ରଶ୍ନ। ଏହାପରେ ଯିବା ଆମେ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ କ'ଣ କହୁଛନ୍ତି ନା, ବିଦ୍ୟା କଥମ ଗୁପ୍ତଧନମ ଭବତି? ବିଦ୍ୟାକୁ କାହିଁକି ଗୁପ୍ତଧନ କୁହାଯାଏ? ବା ବିଦ୍ୟା କଥମ ମାତୃସଦୃଶୀ ଭବତି? ବିଦ୍ୟା କିଭଳି ମାତୃସଦୃଶୀ, ମା ଭଳି କିଭଳି ହୋଇଥାଏ? ଏହି ଯେଉଁ ପ୍ରଶ୍ନ ରହିଛି, ଏହା ଗୋଟିଏ ଶ୍ଲୋକର ଆଧାରରେ। ଶ୍ଲୋକଟି ହେଲା, କାମଧେନୁ ଗୁଣାବିଦ୍ୟା ହ୍ୟକାଳେ ଫଳଦାୟିନୀ ପ୍ରବାସେ ମାତୃସଦୃଶୀ ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। କ'ଣ କହୁଛନ୍ତି ଶାସ୍ତ୍ରକାର? କାମଧେନୁ ଗୁଣା ବିଦ୍ୟା, ବିଦ୍ୟା ହେଉଛି କାମଧେନୁ ସଦୃଶୀ। ଯେମିତି କାମଧେନୁ ଯାଚକର ସମସ୍ତ ମନୋବାଞ୍ଛା ପୂରଣ କରିଦେଇଥାଏ, ଠିକ୍ ସେଭଳି ବିଦ୍ୟା ମଧ୍ୟ ବିଦ୍ୟାର୍ଥୀର ସମସ୍ତ ମନୋଭାବ, ଇଚ୍ଛା, ଅଭିଳାଷକୁ ପୂରଣ କରିଥାଏ। ହି ଅକାଳେ ଫଳଦାୟିନୀ, ଅସମୟରେ ଫଳ ପ୍ରଦାନ କରିପାରେ ବିଦ୍ୟା। ବୃକ୍ଷ ନିର୍ଦ୍ଦିଷ୍ଟ ଋତୁରେ ଫଳ ପ୍ରଦାନ କରିଥାଏ, କିନ୍ତୁ ବିଦ୍ୟା ସବୁ ସମୟରେ ବିଦ୍ୟାର୍ଥୀର ଆଶା ଅଭିଳାଷକୁ ପୂରଣ କରିଥାଏ। ପୁନଶ୍ଚ କହୁଛନ୍ତି ପ୍ରବାସେ ମାତୃସଦୃଶୀ। ପ୍ରବାସେ କହିଲେ ବିଦେଶରେ ମା ଭଳି ସୁରକ୍ଷା ପ୍ରଦାନ କରିଥାଏ ବିଦ୍ୟା। ଏଥିପାଇଁ ଏଇ ଯେଉଁ ପ୍ରମୁଖ ବୈଶିଷ୍ଟ୍ୟ ଏବଂ ଯେଉଁ ପ୍ରମୁଖ ଭୂମିକା ପାଇଁ ଜୀବନରେ, ସେଥିପାଇଁ ବିଦ୍ୟାକୁ ଗୁପ୍ତ ଧନ ବୋଲି କୁହାଯାଇଛି। ତାହେଲେ ଅତି ସୁନ୍ଦର ଆମେ ଦେଖିଲେ ଏବଂ ଏହା ସହିତ ଆମେ ଯିବା ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନରେ କହୁଛନ୍ତି ପ୍ରଜ୍ଞାୟା ମହତ୍ତ୍ୱം କିମ୍? ପ୍ରଜ୍ଞାର ମହତ୍ତ୍ୱ କ'ଣ ରହିଛି? ପ୍ରଜ୍ଞାର ମହତ୍ତ୍ୱ, ପ୍ରଜ୍ଞା କହିଲେ କ'ଣ ନା ବୁଦ୍ଧି। ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞା କହିବାର ଅର୍ଥ ପରିସ୍ଥିତି ଅନୁସାରେ ଯେଉଁ ବୁଦ୍ଧିକୁ ପ୍ରୟୋଗ କରାଯାଏ ତାକୁ ପ୍ରଜ୍ଞା ବୋଲି କୁହାଯାଏ। ଏହା ମଧ୍ୟ ଗୋଟିଏ ଶ୍ଲୋକର ଆଧାରରେ ରହିଛି। କ'ଣ ରହିଛି ଆଧାର ନା, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟಂ କରୋତି କିମ୍ ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିମ୍ କରିଷ୍ୟତି। ଶ୍ଲୋକର ତାତ୍ପର୍ଯ୍ୟ ଏହା ଯେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯାହାର ନିଜର ପ୍ରଜ୍ଞା ନାହିଁ, ବୁଦ୍ଧି ନାହିଁ, ଶାସ୍ତ୍ର ତାର କୌଣସି ଉପକାରରେ ଆସେ ନାହିଁ। ଶାସ୍ତ୍ରର ଅନେକ ଜ୍ଞାନ ବିଦ୍ୟା ପ୍ରଦର୍ଶିତ ହୋଇଥିଲେ ମଧ୍ୟ ବ୍ୟବହାର ବର୍ଣ୍ଣିତ ହୁଏ ନାହିଁ। ସେହି ବ୍ୟବହାର ବୁଦ୍ଧି ଅନୁସାରେ ହୋଇଥାଏ। ଯାହାର ବୁଦ୍ଧି ନାହିଁ, ଶାସ୍ତ୍ର ତାର କୌଣସି କାର୍ଯ୍ୟରେ ଆସେ ନାହିଁ। ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିମ୍ କରିଷ୍ୟତି। ଲୋଚନ ନଥିବା ବ୍ୟକ୍ତି ପାଇଁ ଦର୍ପଣ ଯେମିତି କୌଣସି କାମରେ ଆସେ ନାହିଁ। ସମ୍ମୁଖରେ ଦର୍ପଣ ଥିଲେ ମଧ୍ୟ ଚକ୍ଷୁହୀନ ବ୍ୟକ୍ତି ନିଜର ପ୍ରତିବିମ୍ବକୁ ଦେଖିପାରେ ନାହିଁ। ଠିକ୍ ସେହିଭଳି କହିବାର ତାତ୍ପର୍ଯ୍ୟ ଯେ ଚକ୍ଷୁହୀନ ବ୍ୟକ୍ତି ପାଇଁ ଦର୍ପଣ ଯେମିତି କୌଣସି କାର୍ଯ୍ୟରେ ଆସେ ନାହିଁ, ଶାସ୍ତ୍ର ମଧ୍ୟ ବୁଦ୍ଧିହୀନ ବ୍ୟକ୍ତି ପାଇଁ କୌଣସି କାର୍ଯ୍ୟରେ ଆସେ ନାହିଁ। ଏହା ଥିଲା ଏହି ତୃତୀୟ ପ୍ରଶ୍ନ। ଏବଂ ଏହି ବିଭାଗର ଶେଷ ପ୍ରଶ୍ନ ହେଉଛି ବିଦ୍ୟା କଥମ ଉପାସନୀୟା।
ବିଦ୍ୟାକୁ କେଉଁଭଳି ଭାବରେ ଅର୍ଜନ କରିବା ଉଚିତ? ଅର୍ର ମଧ୍ୟ ଏକ ପ୍ରଶ୍ନ ଦିଆଯାଇଛି, ହଂସ ଇବ କିମ୍ କୁର୍ଯ୍ୟାତ୍, ହଂସ ଭଳି ଆମେ କ'ଣ କରିବା ଉଚିତ? ଏହା ମଧ୍ୟ ଗୋଟିଏ ଶ୍ଲୋକର ଆଧାରରେ ପ୍ରଶ୍ନ। କ'ଣ ରହିଛି ଶ୍ଲୋକ ନା, ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳ ବହୁବିଘ୍ନତା ଚ ଯତ୍ସାରଭୂତಂ ତଦୁପାସନୀୟಂ ହଂସ ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍। ଶ୍ଲୋକର ଅର୍ଥ ଏହା ଯେ ଅନନ୍ତ ଶାସ୍ତ୍ରମ, ଏଇ ସଂସାରରେ ଅନେକ ଶାସ୍ତ୍ର ରହିଛି, ବିଦ୍ୟା ମଧ୍ୟ ବହୁତ ରହିଛି, କିନ୍ତୁ ସ୍ୱଳ୍ପଶ୍ଚ କାଳ, ଏ ଜୀବନର ସମୟ ଖୁବ୍ କମ୍, ଏବଂ ବହୁ ବିଘ୍ନତା ଚ, ଏ ଜୀବନ ଅନେକ ବାଧାବିଘ୍ନରେ ପରିପୂର୍ଣ୍ଣ। ତେଣୁ ଯତ୍ସାରଭୂତಂ ତଦୁପାସନୀୟಂ ହଂସ ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍, ହଂସ ଯେଉଁଭଳି ଭାବରେ କ୍ଷୀର ମଧ୍ୟରୁ ନିଜର ଆବଶ୍ୟକୀୟ ମୁତାବକ ଦ୍ରବ୍ୟକୁ ଗ୍ରହଣ କରିସାରିବା ପରେ ଅବଶିଷ୍ଟ ଅନାବଶ୍ୟକ ଜଳକୁ ପରିତ୍ୟାଗ କରିଦେଇଥାଏ, ସାରଭୂତ ଜିନିଷକୁ କେବଳ ଗ୍ରହଣ କରିଥାଏ, ମନୁଷ୍ୟ ମଧ୍ୟ ଏହି ଅନେକ ଶାସ୍ତ୍ର ମଧ୍ୟରୁ ନିଜ ଜୀବନ ପାଇଁ ଉପଯୋଗୀ ଏବଂ ଆବଶ୍ୟକ ହେଉଥିବା ବିଦ୍ୟା ଗ୍ରହଣ କରିବା ଉଚିତ, ଅବଶିଷ୍ଟ ଶାସ୍ତ୍ର ବା ବିଦ୍ୟାକୁ ପରିତ୍ୟାଗ କରିବା ଉଚିତ, କାରଣ ଜୀବନରେ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରିବା ସମ୍ଭବ ନୁହେଁ। ଏହା ଥିଲା ଏହି ପ୍ରଶ୍ନର ତାତ୍ପର୍ଯ୍ୟ। ପିଲାମାନେ, ଆଶା କରେ ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ ଏବଂ ଏହାକୁ ଅଭ୍ୟାସ ଦରକାର। ଖୁବ୍ ସାମ୍ନାରେ ଅତି ଅତି ନିକଟରେ ପରୀକ୍ଷା ରହିଛି, ତେଣୁ ଏହାକୁ ଥରେ ମାତ୍ର ଟିକେ ବୁଝିଗଲେ ସାରମର୍ମ ଏବଂ କେମିତି ଲେଖିବାକୁ ପଡ଼ିବ ଜାଣିଗଲେ ଆଉ କିଛି ଅସୁବିଧା ରହିବନି। ଆଜିର ଅଧ୍ୟାୟ ଏତିକି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦ୍ୱିତୀୟ ଭାଗରେ ପୁନର୍ମିଳନ ହେବ। ଧନ୍ୟବାଦ।